ଆକାଶଟା ବଢ଼ିଆ ଦେଖାଯାଉଛି, ଭିଉଟା ପୁରା ମେଘୁଆ ପାଗ ଘୋଡ଼େଇକି ରଖିଛି। ଏଇପଟ ସାଇଡ଼ଟା ବଢ଼ିଆ ଦେଖାଯାଉଛି ବାଦଲଟା। Hi everyone, welcome to my new another vlog. ତ ସାଙ୍ଗମାନେ, ବର୍ତ୍ତମାନ ହେଇଯାଇଛି ଏନା ମର୍ଣ୍ଣିଂ ଟାଇମ୍। ତଥାପି ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି ପାଖାପାଖି 10:30। ତ ବର୍ତ୍ତମାନ ମୁଁ ଏବେ ତୁରୁମୁଙ୍ଗା ଯାଉଛି। ଆଜି ମୁଁ ଏକା ଯାଉଛି, ରୁଦ୍ର ନାହିଁ। ତ କାଲି ଯେହେତୁ ଅଜୁର ବାହାଘର ଥିଲା, ତ ସେଥିଲାଗି ସବୁ ଲେଟ୍ ନାଇଟ୍ରେ ସବୁ ଫେରିଛନ୍ତି। ମୁଁ ବି ଲେଟ୍ ନାଇଟ୍ରେ ଫେରିଥିଲି, ହେଲେ ମୁଁ ରେଷ୍ଟ ନେଇକି ତ ଆଜି ଡ୍ୟୁଟି ମୁଁ ପଳେଇ ଆସିଛି। ସେମାନେ ଆସିନାହାନ୍ତି, ତ ସେଥିଲାଗି ମୁଁ ଏକା ଯାଉଛି। ତ ମୁଁ ଏବେ ପହଞ୍ଚିଗଲିଣି ପାଖାପାଖି ଭଣ୍ଡା ପାଖାପାଖି ହେଲେଣି। ତ ଏବେ ତୁରୁମୁଙ୍ଗା ଯିବା। ତ ଚାଲନ୍ତୁ, ବ୍ଲଗ୍ ସହିତ କଣ୍ଟିନ୍ୟୁ ରୁହନ୍ତୁ। ଆଜି ତୁରୁମୁଙ୍ଗା ଟୁର୍ରେ ଯାହା ବି ସବୁ ହେବ ଆପଣ ଜାଣିପାରିବେ। ତ ଆଜି ମୁଁ ବାଇକ୍ରେ ଯାଉଛି। ଆଜି ବାଇକ୍ରେ ଆଜି 90 କିଲୋମିଟର ପାଖାପାଖି ଯିବା ଆସିବା, 90 କିଲୋମିଟର ଜର୍ଣ୍ଣି ଆଜି ବାଇକ୍ରେ। ଦେଖିପାରୁଥିବେ ପୁରା ଜଙ୍ଗଲ। ଦେଖନ୍ତୁ, ଏଇଟା ହେଉଛି ଆକାଶିଆ ଜଙ୍ଗଲ। ପୁରା ଆକାଶଟା କେମିତି ଦେଖାଯାଉଛି। ତ ସାଙ୍ଗମାନେ, ବର୍ତ୍ତମାନ ଏବେ ଟାଇମ୍ ହେଇଗଲାଣି ଏବେ 3:30 ପାଖାପାଖି। ତ ମୁଁ ଏବେ ଲଞ୍ଚ କରିସାରିଲିଣି। ତ ଲଞ୍ଚ 2:30 ପାଖାପାଖି ହେବ, ଲଞ୍ଚ କରିଦେଲି। ପଛପଟେ ଦେଖିପାରୁଥିବେ କି ଟ୍ରକ୍ ସାଉଣ୍ଡ। ତ ପଛପଟେ ଦେଖିପାରୁଥିବେ ମା କାଳୀ ଢାବା। ତ ଏଠି ମୋର ଲଞ୍ଚ ସରିଯାଇଛି ଆଉ ଲଞ୍ଚ କରିଦେଲି। ଆଜି ଏତେ ଭିଡ଼ ଥିଲା, ମାନେ ଗୋଟେ ବାହାଘରିଆ ଗାଡ଼ି ଲାଗିଯାଇଥିଲା, ବସ୍ ଲାଗିଯାଇଥିଲା, ସେଥିଲାଗି ବହୁତ ଭିଡ଼ ଥିଲା। ତ ସେଥିଲାଗି ଆଉ ଭିଡ଼ିଓ ଫିଡ଼ିଓ ବନେଇନି। ତ ଏବେ ଖାଇସାରି ଜଷ୍ଟ ଟିକେ ବସିକି ତ ଏବେ ପୁଣି ବାହାରୁଛି। ତ କାମରେ ଏବେ ପୁଣି ବାହାରିବି। ତ ଦେଖିପାରୁଥିବେ କେମିତି ପୁରା ମେଘୁଆ ପାଗ ବି ଘୋଡ଼ା ଘୋଡ଼ା କରିଦେଲାଣି ଏବେ। ବହୁତ ଜୋର ଖରା ବି ହେଉଥିଲା, ଏବେ ଜଷ୍ଟ ମେଘୁଆ ପାଗ ଟିକେ କରିଦେଲା। ତ ବୁଲେଇକି ଦେଖେଇ ଦେଉଛି କ୍ୟାମେରା। ତ ସାଙ୍ଗମାନେ, ଦେଖିପାରୁଥିବେ ଇଏ ହେଉଛି ମା କାଳୀ ଢାବା। ତ ଏଇ ଢାବାରେ ମୋର ଏବେ ଲଞ୍ଚ ସରିଯାଇଛି। ଦେଖନ୍ତୁ, ଆକାଶଟା ବଢ଼ିଆ ଦେଖାଯାଉଛି, ଭିଉଟା ପୁରା ମେଘୁଆ ପାଗ ଘୋଡ଼େଇକି ରଖିଛି। ତ ଦେଖନ୍ତୁ କେମିତି ପୁରା ସିନ୍ଟା ଦେଖାଯାଉଛି, ଚତୁଃପାର୍ଶ୍ୱ ପୁରା ବୁଲେଇକି ଦେଖାଉଛି କେମିତି ପୁରା ସିନ୍ଟା କେମିତି ଦେଖାଯାଉଛି। ଏଇପଟ ସାଇଡ଼ଟା ବଢ଼ିଆ ଦେଖାଯାଉଛି ବାଦଲଟା। ତ ମୋ ବାଇକ୍ଟା ବି ସେଠି ଥୁଆ ହେଇଛି। ତ ଯାଉଛି ନା ବାଇକ୍ଟା ନେବି, ବାହାରିବି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 4ଟା ବାଜିବାକୁ 15 ମିନିଟ୍ ଅଛି। ତ ବାଇକ୍ଟା ଏଠି ଥୁଆ ହେଇଛି। ତ ଯାଉଛି ବି ନା ଟାଙ୍କି ଯିବି, ସେ ଟାଙ୍କି ଅଛି, ତ ଟାଙ୍କିରେ ତେଲ ପକେଇବି। ତେଲ ପକେଇ ସାରିକି ତାପରେ ବାହାରିବି। ତ ଏବେ ଟାଇମ୍ ହେଇଗଲାଣି 3:45 ହେଇଗଲାଣି। ତ ଯାଉଛି ଏବେ ବାହାରିବି। ତ ଯାଉଛି ଏବେ ବାଇକ୍ଟା ନେବି, ଯାଇକି ଟାଙ୍କିରେ ଯାଇ ତେଲ ପକେଇବି। ଆଉ ଜଇଁତରେ ଭିଡ଼ ଥିଲା, ତେଲ ପକେଇ ପାରିଲିନି। ତ ଯାଉଛି ତେଲ ପକେଇକି ତାପରେ ବାହାରିବି। ତ ଏବେ ମୋର ବାଇକ୍ ନେଇକି ପଳେଇ ଆସିଲି। ଆଉ ତ ଯାଉଛି ଏବେ ଯିବି ଟାଙ୍କି ତେଲ ପକେଇବାକୁ। ଦେଖନ୍ତୁ, ସାଙ୍ଗେ ସାଙ୍ଗେ ମାନେ ମେଘୁଆ ପାଗ ହେଇଥିଲା, ସାଙ୍ଗେ ସାଙ୍ଗେ ଖରା ହେଇଗଲାଣି। ଦେଖନ୍ତୁ କେତେ ଜୋର ଖରା, ପୁଣି କ'ଣ କହିବ। ତ ଯାଉଛି ହେଠି ଟାଙ୍କିରେ ଆଗ ତେଲ ପକେଇବି। ତେଲ ପକେଇ ସାରିଲା ପରେ ସେଠି ଟିକେ ଥଣ୍ଡା ପାଣି ଅଛି। ତ ମୋ ବୋତଲରେ ଯେଉଁ ପାଣି ଅଛି, ଡିକିରେ ଅଛି, ପୁରା ଗରମ ହେଇଯାଇଛି। ତ ଥଣ୍ଡା ପାଣି ଟିକେ ନେବା, ଟିକେ ଛାଇ ଜାଗାକୁ ପଳେଇବା, ଆରାମସେ ପିଇବା, ତାପରେ ବାହାରିବା। ତ ସାଙ୍ଗମାନେ, ଏବେ ଟାଙ୍କିରେ ତେଲ ପକେଇକି ଜଷ୍ଟ ପଳେଇ ଆସିଲି ପାଣି ବୋତଲ ଆଣିକି। ତ ଯାଉଛି ଏବେ ଟିକେ ପାଣି ଟିକେ ଏଠି ପିଇବି। ତ ସେଠି ଥଣ୍ଡା ପାଣି ଥିଲା, ତ ନେଇକି ପଳେଇ ଆସିଲି। ପାଣି ଟିକେ ଯାଉଛି ପିଇବି, ପିଇକି ଯିବି। ଯାଉଛି ଆହୁରି ବି କେଇଟା କାମ ଅଛି, ତ ସାରିବା, ସାରିକି ପୁଣି ବାହାରିବା। ଆଜି ପୁଣି ଅଜୁର ରିସେପସନ୍ ଅଛି, ଏଠୁ ପୁଣି ଗଲେ ସେଠିକି ବି ଯିବାର ଅଛି। ଜଲ୍ଦି ବାହାରିବା। ଏପଟେ ଖାଲି ଜଙ୍ଗଲ, ଏଇଟା ସେଇ ଆକାଶିଆ ଜଙ୍ଗଲ ଅଛି, ଆକାଶିଆ ଜଙ୍ଗଲ। ଏଇ ଆକାଶଟା କିନ୍ତୁ ଆଜି ବଢ଼ିଆ ଦେଖାଯାଉଛି, ଭିଉଟା ଆକାଶର ଗୋଟେ ଅଲଗା ପ୍ରକାର ଭିଉ ଅଛି। ଆରେ ଏଠି ଗୋଟେ ଢାବା ଅଛି, ଲିପ୍ସା ଢାବା। ଦେଖିବା ଏଠି ଦିନେ ଖାଇକି ଦେଖିବା କେମିତି ଟେଷ୍ଟ ଅଛି। ସେଇ ପାଖରେ ଗୋଟେ ଢାବା ଅଛି, ସାଜନ ଢାବା। ଏଠି ଲିପ୍ସା ଢାବା, ସେଠି ମା କାଳୀ ଢାବା। ମାନେ ଗୋଟେ ଲାଇନରେ ପୁରା ପାଖାପାଖି ତିନିଟା ଢାବା ଅଛି। ଆଉ ବେଶୀ ଲେଟ୍ କରିବାନି, ଫଟାଫଟ ଏବେ ବାହାରିବା। ତ ପାଣି ଫାଣି ପିଆ ଏଇନା ସରିଗଲା, ତ ଯାଉଛି ଏଇନା ବାହାରିବି। ତ ସାଙ୍ଗମାନେ, ବର୍ତ୍ତମାନ ମୋର ଏଇନା ତୁରୁମୁଙ୍ଗା କାମ ଏଇନା ମୋର କମ୍ପ୍ଲିଟ୍ ହେଇଯାଇଛି। ତ ଏବେ ଯାଉଛି, ବାହାରିଲିଣି ତ ରୁମ୍କୁ ଯିବା ପାଇଁ। ରୁମ୍କୁ ନୁହଁ, ଡାଇରେକ୍ଟ ଯିବି ନା ଅଫିସ୍ ଯିବି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 6ଟା ବାଜିବାକୁ ଯାଉଛି। ତ ମୋର କାମ ସରିଯାଇଛି, ତ ଯାଉଛି ଏଇନା ଅଫିସ୍ ଯିବି। ତ ସେଠି କାମ ସାରି ପୁଣି ରୁମ୍କୁ ଯିବି, ତାପରେ ଅଜୁର ରିସେପସନ୍। ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ, ଏଇ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଆପଣଙ୍କୁ ଯଦି ମୋ ବ୍ଲଗ୍ଟା ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ହେଇଥିଲେ ତାହେଲେ ସବସ୍କ୍ରାଇବ୍ କରିଦେବେ, ଆଉ କରିଥିବା ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟାକୁ ଅନ୍ କରିଦେବେ। ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ, ଜୟ ଓଡ଼ିଶା।